ଅନେଇଲୁ।
ଆଜି ଆମେ କେକ୍ ବନଉଛୁ।
କିଛି ବି ଅକେଜନ୍ ଆସିଲା ମାନେ ଓମ୍ କହିବ କପ୍ କେକ୍ସ ଖାଇବି, ଆଉ ତାକୁ ବହୁତ ହି ମୋ ହାତର କପ୍ କେକ୍ସ ୟମି ଲାଗେ ଆଉ କଲରଫୁଲ୍ ଲାଗେ। ଯେହେତୁ ଟିକେ ମୁଁ ଚକୋ ଚିପ୍ସ ପକେଇ ଦିଏ କି ଟୁଟି ଫୁଟି ପକେଇ ଦିଏ, ଚକୋଲେଟ୍ସ ପକେଇ ଦିଏ। ସେ ରିସେଣ୍ଟଲି ଜେମ୍ସ ଆଣିଥିଲା, ତ କହିଲା ମୁଁ ଜେମ୍ସ ଚକୋଲେଟ୍ ପକେଇକି କରିବି। ଯଦି ଆପଣମାନେ କେକ୍ ଉପରେ ଚକୋ ଚିପ୍ସ ହେଲା କି ଚକୋଲେଟ୍ସ ହେଲା ପକେଇବାକୁ ଚାହୁଁଛନ୍ତି, ତାହେଲେ ଜଷ୍ଟ ହେଇ ଆସିଥିବ ସେତେବେଳେ ପକାନ୍ତୁ, ନହେଲେ କ'ଣ ହେବ କହିଲେ ଭିତରେ ପଶିଯିବ, ନହେଲେ ମେଲ୍ଟ ହେଇଯିବ। ତ ଏଇଟା ଗୋଟେ ଛୋଟ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଆମର yummy yummy cup cakes ready.
Happy Valentine's Day.
Happy Valentine's Day.
ଖାଅ ଟିକେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଗୋଟେ ଡିନର ପାଇଁ ଯିବା ଆଉ।
ଏ ଯୋଉ ଡିନର ଡେଟ୍ ଅଛି।
ଚାଲ। ଆମେମାନେ ବାହାରିଲୁ ଲୁଲୁ ମଲ୍। ଆମର ଘରଠୁ 30 ମିନିଟ୍ସ। ଫାର୍ଷ୍ଟ ପ୍ଲାନ୍ ଥିଲା ଆମର ଇସ୍କନ ଆଉ ଓରାୟନ ଯିବାକୁ, ତାପରେ ପ୍ଲାନ୍ ଚେଞ୍ଜ ହେଇଗଲା। ବାଙ୍ଗାଲୋରର ସବୁ ଯେତିକି ବଡ଼ ବଡ଼ ମଲ୍ ସବୁ ବୁଲା ହେଇଯାଇଛି, ଫିନିକ୍ସ, ଭିଆର୍, ଓରାୟନ ସବୁ ବୁଲା ହେଇଯାଇଛି। ତ ତାପରେ ଭାବିଲୁ କି ଲୁଲୁ ମଲ୍ଟା ଆମେ ଯାଇନେ, ତ ସେଇଟାକୁ ଯିବା ଆଉ। ତ ଦେଖାଯାଉ କେମିତି କ'ଣ ହେଇଥିବ, ଗଲା ପରେ ଜଣାପଡ଼ିବ। ଗୋଟେ ସାଙ୍ଗଟା କହୁଥିଲା କି ବହୁତ ଭିଡ଼ ରହୁଛି ଯେହେତୁ ନୂଆ ଖୋଲିଛି, ସେଥିପାଇଁକା। ତ ପେଟ୍ରୋଲ ପକାଇବା ପାଇଁକା ଅଟକିଛୁ, ପକାଇଲା ପରେ ଯିବା। ଓମ୍ ତାର ଶୋଇପଡ଼ିଛି କି କ'ଣ କେଜାଣି। ଦେଖାଉଛି। ଓମ୍ ତାର ଶୋଇପଡ଼ିଛି। ସେ ଗାଡ଼ିରେ ବସିଲା ମାନେ ତାକୁ ନିଦ ଲାଗେ। ତ ଆଜି ତ ଭେଜ୍ ଖିଆ ହବ ଆଉ ଭେଜ୍ଟାରେ ଟିକେ ଭାବିବାକୁ ଟେନସନ୍ ଲାଗେ, କ'ଣ ଭେଜ୍ରେ କ'ଣ କ'ଣ।
ଧୀରେ ଧୀରେ କଥା ବଢିଲା, ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ଆସିଗଲା।
ଆସିଗଲା ଆମର ଲୁଲୁ ମଲ୍।
ମେଲା ଲାଗିଛି।
ମେଳା ବା ମେଳା ପୁରା। ପୁରା ଦେଖ, ସେ ଜଙ୍ଗଲ ଭଳିଆ।
ପରେ ଆସିବ।
ହଁ। କ'ଣ କିଛି ପସନ୍ଦ ଆସୁନି?
କ'ଣ କହିଲ?
କିଛି ପସନ୍ଦ ଆସୁନି?
ଦେଖ।
ବହୁତ ବଡ଼ ପୁରା, ଏମୁଣ୍ଡ ପୁରା ସେମୁଣ୍ଡ। ଜୁସ୍ ପିଇବିନି।
ଭଲ ଲାଗୁଛି। ଚାଲ, ସେପଟେ ଯିବା, ବୁଲିଦବା ନା କ'ଣ?
ଏତେ ଭିଡ଼ ହେଇଥିଲା, ବାପରେ! ସପିଂ କରିବା ତ ଛାଡ଼, ମାନେ ଭଲସେ ଆମେ ବୁଲି ବି ପାରୁନଥିଲୁ। ତ ଟିକେ ଟିକେ ଖାଲି ଆଖି ବୁଲେଇ ଦେଇକି କେମିତି ବାହାରିବୁ ସେଇଟା ଆମେ ଭାବୁଥିଲୁ। ତ ପ୍ଲାନ୍ ଥିଲା ସପିଂ କରିବାର, କିନ୍ତୁ ଏମିତି ଭିଡ଼ ଦେଖିକି ଡର ଲାଗୁଥିଲା। ତ ଏଇ ଲୁଲୁ ମଲରେ ଗୋଟେ ସ୍ପ୍ରିଙ୍ଗ ଫେଷ୍ଟ ଚାଲିଥିଲା, ସେଇଟା ହିଁ ମାନେ ବଢ଼ିଆ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲା ଲୁଲୁ ମଲର। ତ ଚାଲନ୍ତୁ ବୁଲିବା।
ଏଠି ଫଟୋ ଉଠେଇବା। ନାଇସ୍ ନା? Wow, beautiful, beautiful. Wow. କୋଉଠି? ସେଇଠି ଲେଖା ହେଇଥିଲା ପଞ୍ଜାବ 0 କିଲୋମିଟର। ହଁ ପା। ଇୟୋ, ହେଇଗଲା। ଭଲ ହେଇଥିବ ନା? ହଁ, ଓ ନାଇସ୍। ହଁ, ନାଇସ୍ ନା? ଭଲ।
ଆଉ ଏଇଠି ବି ବସି ପାରିବ।
ବସିବା, ବଢିଆ ହେଇଛି ନା?
ଚପଲ କାଟଉଛି।
ଓକେ।
ଆମେ।
ଆମେମାନେ ଡିନର କରିବା ପାଇଁକା ରାଜାଜୀ ନଗର କପୁର୍ସ କ୍ୟାଫେ ଆସିଯାଇଛୁ। ଆମ ଘର ପାଖର ଆର୍ ଆର୍ ନଗରରେ ବି ଗୋଟେ ଅଛି, ଆର ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି। ଯେହେତୁ ଆଜି ମଣ୍ଡେ ଥିଲା, ତ କପୁର୍ସ କ୍ୟାଫେ ହେଉଛି ପିଓର ଭେଜ୍ ରେଷ୍ଟୁରାଣ୍ଟ ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକର ବି ବହୁତ ଗୁଡ଼ାଏ ଆଇଟମ୍ସ ମିଳେ। ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ଆମ୍ବିୟନ୍ସ ଯେତେ ବଢ଼ିଆ, ଖାଇବା ବି ସେତେ ମସ୍ତ ପୁରା। ଷ୍ଟାର୍ଟରରେ ଆମେ ପକୋଡ଼ା ପ୍ଲାଟର ମଗେଇଥିଲୁ, ବହୁତ ହି ୟମି ଥିଲା ଆଉ ଲେସ୍ ସ୍ପାଇସି ଥିଲା, ଛୁଆମାନେ ଆରାମସରେ ଖାଇପାରିବେ। ଆଉ ଆମେ ମଗେଇଥିଲୁ ବେସନର ପରାଠା, ଏଇଟା ବହୁତ ହି ଟେଷ୍ଟି ଥିଲା, ମାନେ ବେସନର ଷ୍ଟଫ୍ ଦିଆ ହେଇଥିଲା, ଛୁଆମାନେ ବି ବଢ଼ିଆ ଖାଇପାରିବେ। ଲସି ମଗେଇଥିଲୁ, ଛାଞ୍ଚ ମଗେଇଥିଲୁ ଆଉ ଡିନରରେ ବି ଆମେ ମହାରାଜା ଥାଲି ମଗେଇଥିଲୁ। କ'ଣ ହେଲା କହିଲେ, ଅଚାନକ ଏତେ ପୁରା ଭିଡ଼ ହେଇଗଲା ଯେ ଆମେ ବେଶୀ କିଛି ଫଟୋ ଉଠେଇ ପାଇଲୁନି କି ଭିଡ଼ିଓ କରିପାଇଲୁନୁ। ଲୋକ ତ ବହୁତ ଫେରିକି ପଳେଇଗଲେ, ମାନେ 1 hour 2 hours waiting ଥିଲା, ଷ୍ଟାର୍ଟର ସରିଯାଇଥିଲା, ସବୁ କିଛି ସରିଯାଇଥିଲା। ଆମ ସାଙ୍ଗରେ ବି ଏମିତି ବହୁତ ଥର ହେଇଛି। ଆମେ ଗୋଟେ ଥର ମନେ ପଡ଼ୁଛି, ଭ୍ୟାଲେଣ୍ଟାଇନ୍ସ ଡେରେ ଆମେ ଯାଇଥିଲୁ, ଆମକୁ କୋଉଠି ବି ଖାଇବାକୁ ମିଳୁନଥିଲା। ମାନେ ଲାଷ୍ଟକୁ ରାତି 10ଟାରେ କ'ଣ ଗୋଟେ ଖାଇଦେଇକି ପଳେଇ ଯାଇଥିଲୁ। ସଣ୍ଡେ ଦିନ ଆମେମାନେ ଯାଇଥିଲୁ ଗୋପାଲନ ଆର୍କେଡ ଆଉ ସେଇଠି ବଢ଼ିଆ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକା ସବୁ ଡେକୋରେସନ ଚାଲିଥିଲା। ଆଉ ଓମ୍ କହିଲା ମୁଁ ବର୍ଗର ଖାଇବି, ତ ତାର ଆଜ୍ ୟୁଜୁଆଲ ମ୍ୟାକଡୋନାଲ୍ଡରେ ଖାଇଲା। ଆଉ ଅଭିଷେକ ଖାଇଲେ କେଏଫସିରେ ଚିକେନ। ଆଉ ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଖାଇଲିନି, ତ ସିଏ ଖାଇଲେ, ତାଙ୍କର ଫେଭରେଟ୍। ଆଉ କେଏଫସିର ଚିକେନ ବି ବହୁତ ହି ୟମି ଲାଗେ।
ସେଇଟା କଣ?
Mayonnaise.
ଆମେ ଇଏରେ ଯୋଉ ଗୋଟେ ହଲରେ ମଗେଇଥିଲେ ଭଲ ଥିଲା।
Mayonnaise.
I don't know what it is.
କଣ ଏଇଟା?
ଚିକେନ ଖାଇବୁ?
ଏଇଟା କଣ?
ସେ ବି ଗୋଟେ mayonnaise, chilli mayonnaise.
Touch କରିବି?
ଚିଲି ନୁହଁ, ସରି, cheese mayonnaise.
First thing first, I'ma say on the river up and heat on fire for tile for the then up. The then up. I'm broken to the youngest and so can the masses of bowling to like a mission, Robin, hey from a message, hey from a message, hey from the beauty, hey, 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 you make me up, make me a believer, believer, hey, you make me up, make me a believer, believer.